ମୋ ନାଁ ହେଉଛି ପ୍ରମୋଦ ଜୈନ। ମୁଁ ଏ କ୍ଲବ୍ ଟାଉନର ସେକ୍ରେଟାରୀ। ବର୍ତ୍ତମାନ ଯେଉଁ ହଂକଂରେ ପ୍ରବଳ ନିଆଁ ହେଲା, ସେଥିରୁ ଆମେମାନେ ଗୋଟେ ମୋଟିଭେସନ୍ ପାଇଲୁ କି ଆମ ରେସିଡେଣ୍ଟ ଗୁଡ଼ାକୁ ଏଠି ସମସ୍ତଙ୍କୁ ଏଜୁକେଟ୍ କରିବା କଥା, so that in case of any fire ସେମାନେ କେମିତି ରେସ୍ପଣ୍ଡ କରିବେ ଫାୟାରକୁ ଆଉ ଗୋଟେ ବଡ଼ ଦୁର୍ଘଟଣାରୁ ବଞ୍ଚିପାରିବେ। ୟା ପାଇଁ ଫାୟାର ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କଲୁ। ସେମାନେ ଇମିଡ଼ିଏଟ୍ ଆସିକି ରେସ୍ପଣ୍ଡ କଲେ ଆଉ ଆସିକି ଆମକୁ ଗୋଟେ ମକ୍ ଡ୍ରିଲ୍ ଦେଖେଇଲେ। କିନ୍ତୁ ଦୁଃଖର ବିଷୟ, ଲୋକମାନେ ଏତେ ସଚେତନ ନାହାନ୍ତି ଆଉ ସେମାନେ ଫାୟାର ପ୍ରତି ଏତେ ତାଙ୍କର ରେସ୍ପଣ୍ଡ ବି ନାହିଁ। ଆମର ଆରାଉଣ୍ଡ 30% ରେସିଡେଣ୍ଟ ଆସିକି ହିଁ ଏ ମକ୍ ଡ୍ରିଲ୍ରେ ପାର୍ଟିସିପେଟ୍ କରିଛନ୍ତି। ମୁଁ ଚାହୁଁଛି ଆପଣ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ବାକି ସମସ୍ତେ ଲୋକ ଜାଣନ୍ତୁ, ଏଇଭଳିଆ ଯେଉଁ ଜାଗାରେ ବି ମକ୍ ଡ୍ରିଲ୍ ହେଉଛି, ସେମାନେ ବେଶୀ ସେ ବେଶୀ ଆକାରରେ ଆସିକି ପାର୍ଟିସିପେଟ୍ କରନ୍ତୁ ଆଉ ନିଜକୁ ସେ ପ୍ରତି ସଚେତ କରନ୍ତୁ, ସୋ that ତାଙ୍କ ଯେଉଁଠି ବି ଆଖପାଖରେ ଛୋଟ ନିଆଁ ବି ଥିବ, ତାକୁ ଇମିଡ଼ିଏଟ୍ ରେସ୍ପଣ୍ଡ କରିକି ଆୟତ୍ତ କରିପାରିବେ ଆଉ ଧନ ଜୀବନକୁ ବଞ୍ଚେଇ ପାରିବେ।
ଆଜ୍ଞା, ସୁଉଚ୍ଚ ଅଟ୍ଟାଳିକା ଆପଣଙ୍କର, ଇଏ କିଛି ନୁହେଁ। ସେ ଆପଣ ଆଉ ଥରେ ମକଡ୍ରିଲ୍ କରିବେ କି? ଯେ ହାଇଡ୍ରୋଲିକ୍ ରହିଛି, ବଡ଼ ଭ୍ୟାନ୍ ରହିଛି ଫାୟାରର, ତାକୁ ଆଣିକି ଉପରୁ କେମିତି ଯଦି ନିଆଁ ଲାଗେ କେମିତି ରେସ୍କ୍ୟୁ କରାହବ, ତା ଉପରେ ଗୋଟେ ପ୍ରଶିକ୍ଷଣ ଆପଣ ନେବେ କି?
ଡେଫିନେଟଲି। ଯେଉଁ ଫିଡ଼ବ୍ୟାକ୍ ଆଜି ମିଳିଲା କି ଆମ ମକ୍ ଡ୍ରିଲ୍ରେ ଆଉ କେତେଟା ଜିନିଷ ଗୁଡ଼ାକ ଆମକୁ ଆଡ଼୍ କରିବା କଥା, ଆମେ ନିଶ୍ଚିତ ରୂପେ ଭବିଷ୍ୟତରେ ଆଉ ଗୋଟେ ମକ୍ ଡ୍ରିଲ୍ କରିକିରି ତା ଦେହରେ ଆମେ ଆଉ ଅଲଗା ଜିନିଷ ଗୁଡ଼ାକ ଆଡ଼୍ କରିବୁ, ସୋ that elder ଏଜ୍ର ଲୋକମାନେ ହେଲା କିମ୍ବା ଆପଣଙ୍କର ଯେଉଁ ଲେଡ଼ିଜ୍ ମାନେ ହେଲା, ସେମାନେ କି ପ୍ରକାର ନିଆଁ ସମୟରେ ନିଜକୁ ବଞ୍ଚେଇ ପାରିବେ ଆଉ ପ୍ରପରଲି ରେସ୍ପଣ୍ଡ କରିପାରିବେ। ଯେହେତୁ ଆମ ଆପାର୍ଟମେଣ୍ଟ 2008 ମସିହାର, ଏବେ ନୂଆ ଗୁଡ଼ାଏ ଜିନିଷ ଫାୟାର ପାଇଁ ଆସିଯାଇଛି, ସେଇ ଜିନିଷକୁ ଆମ ସୋସାଇଟି ତରଫରୁ ଇମ୍ପ୍ଲିମେଣ୍ଟ କରିକିରି ଆଉ ଧନ ଜୀବନକୁ ବଞ୍ଚାଇବା ପାଇଁ ଯାହା ବି ପଦକ୍ଷେପ ହେବ, ତାକୁ ନେବୁ ଆମେ।
ମୁଁ ହେଉଛି Assistant Station Officer, Chandrasekharpur Fire Station, State Government of ଓଡ଼ିଶାର। ଏଇ ଯେଉଁ କ୍ଲବ୍ ଟାଉନରେ ଯେଉଁ ଆପାର୍ଟମେଣ୍ଟରେ ସବୁ ଇଏ ରହିଛି, ରେସିଡେଣ୍ଟ ମାନେ ରହିଛନ୍ତି, ସେମାନେ ଯେଉଁ ସୋସାଇଟିରେ ରହିଛନ୍ତି, ସେ ସୋସାଇଟିରେ ଯେଉଁ ସବୁ ଯେଉଁ ଫାୟାର ହାଜାର୍ଡ଼ସ୍ ବିଷୟରେ ଯେଉଁ ରିସ୍କ ରହିଛି, ସେ ବିଷୟରେ ଆମେ ଟିକେ ସଚେତନ କରିବାକୁ ଆସିଥିଲୁ। ଗୋଟେ ମକଡ୍ରିଲ୍ କରି ଯେଉଁମାନେ ରେସିଡେଣ୍ଟ ଅଛନ୍ତି, ସେମାନଙ୍କୁ ଟିକେ ଆୱାରନେସ୍ ବଢ଼ାଇବା ପାଇଁ, ସେମାନେ କିପରି ନିଜେ ନିଜେ ପ୍ରିଲିମିନାରୀ ଷ୍ଟେଜ୍ରେ ଗୋଟେ ନିଆଁକୁ, ଯେକୌଣସି ନିଆଁ ହେଲା, ସର୍ଟ ସର୍କିଟ୍ ହେଉ ବା ଗ୍ୟାସ୍ ନିଆଁ ହେଉ, ତାକୁ କେମିତି ପ୍ରିଲିମିନାରୀ ଷ୍ଟେଜ୍ରେ ସେମାନେ ଅଟକେଇ ଦେଇପାରିବେ, ମାନେ ସାହସ ବାନ୍ଧିକିରି, ସେଇ ବିଷୟରେ କିଛି ଆୱାରନେସ୍ କରିବାକୁ ଆସିଥିଲୁ। ଏବଂ ସୋସାଇଟିର ପ୍ରାୟ ସବୁ ଲୋକ ସେଥିରେ ପାର୍ଟିସିପେଟ୍ କରିଛନ୍ତି ଆଉ ତାଙ୍କର ସିକ୍ୟୁରିଟି ଷ୍ଟାଫ୍ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ଆଉ ସମସ୍ତେ ପ୍ରାୟ ଆୱାରନେସ୍ ହେଇଛନ୍ତି ବୋଲି ବି ଆମେ ହୃଦବୋଧ କରୁଛୁ। ଆଉ
ଆଉ କ'ଣ ହାଇଲି ଇକ୍ୱିପମେଣ୍ଟ ଯାହା ଅଛି ଫାୟାର ସର୍ଭିସର, ଏଠି ଆଉ କ'ଣ ବିନିଯୋଗ କରାଯାଇ ପାରିଥାନ୍ତା ବା?
ନା, ଏଠି ନା ବିନିଯୋଗ କହିଲେ ଆପାର୍ଟମେଣ୍ଟରେ ତାଙ୍କର ଯେଉଁ ବିଲ୍ଡିଂର ଯେଉଁ ସବୁ ଥାଏ, ତାଙ୍କର ଫାୟାର ଫାଇଟିଂ ଯେଉଁ ପୋର୍ଟେବୁଲ୍ ଫାୟାର ଏକ୍ସଟିଂଗୁଇସର ହେଉ, ସେଇଗୁଡ଼ା ସବୁ ଇନଷ୍ଟଲ୍ ହେଇଛି। ସେଇମାନେ ହିଁ ଯେଉଁ ରେସିଡେଣ୍ଟ, ମକଡ୍ରିଲ୍ କରିବାର ଉଦ୍ଦେଶ୍ୟ ହେଉଛି ସ୍ଥାନୀୟ ଲୋକମାନେ ଯେଉଁ ଆପାର୍ଟମେଣ୍ଟରେ ଅଛନ୍ତି, ସେମାନେ କିଛି ଆୱାରନେସ୍ ହୁଅନ୍ତୁ ଯେ କେମିତି ଗୋଟେ ଛୋଟିଆ ନିଆଁ ପ୍ରିଲିମିନାରୀ ଯେତେବେଳେ ହୁଏ ଲିଭେଇ ଦେବୁ। କିନ୍ତୁ ଆମେ ପ୍ରଫେସନାଲ୍, ଆମର ସବୁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଅଛି। କିନ୍ତୁ ପ୍ରିଲିମିନାରୀ ଷ୍ଟେଜ୍ରୁ ଯେତେବେଳେ ତାଙ୍କ ହାତରୁ ଖସିଯାଏ ନିଆଁ, ମନେକର ସବୁବେଳେ ତ ସେମାନେ ଲିଭେଇ ପାରିବେନି, ଯେତେବେଳେ ସ୍ପ୍ରେଡ଼୍ କରେ ନିଆଁ, ସେତେବେଳେ 112କୁ ଖବର ଦେଲେ ଆମେ ଆସି ପହଞ୍ଚୁ। ଆଉ ସେତେବେଳେ ଆମେ ସବୁ ପ୍ରକାର ନିଆଁ ପାଇଁ ଲିଭାଇବା ପାଇଁ ପ୍ରସ୍ତୁତ ଥାଉ। ଆଉ ନିଆଁକୁ ଦେଖିକିରି ଆମେ ସେଇ ହିସାବରେ ପ୍ରସ୍ତୁତ ହେଇକି ଆସୁ। ଯଦି ଆପାର୍ଟମେଣ୍ଟ ହାଇ ରାଇଜ୍ ବିଲ୍ଡିଂରେ ଗୋଟେ ଉପରେ ଲାଗିଛି, ସେତେବେଳେ ଆମର ହାଇଡ୍ରୋଲିକ୍ ପ୍ଲାଟଫର୍ମ ଅଛି। ଆଉ କୌଣସି ଯଦି ଅଏଲ୍ ଫାୟାର ହେଲା, ଆମର ସେମିତି ଫୋମ୍ ଅଛି। ଯେକୌଣସି ନିଆଁ ମାନେ କାଟାଗୋରୀ ନେଇ ଆମେ ପ୍ରସ୍ତୁତ ହେଇକି ଆସୁ। ଆମେ ସବୁବେଳେ ପ୍ରସ୍ତୁତ ଥାଉ, ସବୁ ପ୍ରକାର ନିଆଁ ପାଇଁ ଆମେ ପ୍ରସ୍ତୁତ ଥାଉ।
ମୋ ନାଁ ଧନୁଷଧାରୀ ମିଶ୍ର। ମୁଁ ଏ ବ୍ଲକ 5 206 ଘରେ ରହୁଛି। ଆଜି ଆମର ଏ fire drill demonstration କରାହେଲା, ଯାହାଦ୍ୱାରା କି ବହୁତ ଏଠି ଯେଉଁମାନେ ରହୁଛନ୍ତି ସେମାନେ ଜାଣିପାରିଲେ ଯେ ଫାୟାରଟାକୁ ଇମିଡ଼ିଏଟଲି କେମିତି କଣ୍ଟ୍ରୋଲ କରାଯିବ। ତାପରେ ଆମେ କ'ଣ କରିବୁ, ପ୍ରତ୍ୟେକ ବିଲ୍ଡିଂରେ ଆଉ ପ୍ରତ୍ୟେକ ଫ୍ଲୋରରେ ଯେଉଁ ସବୁ ଫାୟାର ଏକ୍ସଟିଂଗୁଇସର ଲାଗିଛି ତାକୁ ସବୁ ଚେକ୍ କରିବୁ, ତାକୁ ଅପଡ଼େଟ୍ କରିବୁ। କାରଣ କେତେବେଳେ ଆଗରୁ ଲଗା ହେଇଛି, ତାର ଡେଟ୍ ଏକ୍ସପାୟାର କରିଲାଣି, ତାକୁ ସବୁ ଆମେ ଠିକ୍ କରିବୁ, ଅପଡ଼େଟ୍ କରିବୁ। ତାପରେ ପ୍ରତ୍ୟେକ ଫ୍ଲୋରରେ ଅତି କମରେ 2-4 ଜଣ ରେସିଡେଣ୍ଟ, ତାଙ୍କୁ ଆମେ ଶିଖେଇବୁ ଯେ ଏଇ ଯେଉଁ ଫାୟାର ଏକ୍ସଟିଂଗୁଇସରଟା ଅଛି ତାକୁ କେମିତି ଅପରେଟ୍ କରିବାକୁ ହେବ। ଆଉ ମଝିରେ ମଝିରେ ଏଇରକମ ଫାୟାର ଡ୍ରିଲ୍ ମଝିରେ ମଝିରେ କରିବୁ, ଯାହାଫଳରେ କି ଲୋକମାନେ ଟିକେ ସଜାଗ ହେବେ ଯେ ଦୁର୍ଘଟଣାରୁ କେମିତି ବଞ୍ଚିପାରିବା, ଏଇଆ ହେଉଛି ଆମର ଉଦ୍ଦେଶ୍ୟ।
ଆଜ୍ଞା, ପୁରୁଷଙ୍କ ଅପେକ୍ଷା ମହିଳାମାନେ ବିଶେଷ କରି ଘରେ ରହୁଛନ୍ତି। ପୁରୁଷଙ୍କ ଅପେକ୍ଷା ଟିକେ ମହିଳାମାନଙ୍କୁ ଟିକେ ଶିଖେଇବେ କି ଯେ କେମିତି ଭୟଭୀତ ନ ହେଇକି ଆପଣମାନେ ନିଆଁକୁ ଆୟତ୍ତ କରିବେ?
ହଁ, ସେଟା ଆମେ ସ୍ତ୍ରୀ ଲୋକମାନଙ୍କୁ କହିବୁ ନିଶ୍ଚୟ, ମହିଳାମାନଙ୍କୁ। କିନ୍ତୁ କେତେ ଜଣ ସାହସ କରିବେ, କ'ଣ କରିବେ, ସେମାନେ କରନ୍ତୁ କି ନ କରନ୍ତୁ, ଆମେ ତାଙ୍କୁ କହିବୁ, ବାରମ୍ବାର କହିବୁ। ଆଉ ଏ ପ୍ରକାର ମକ୍ ଡ୍ରିଲ୍ ଛଡ଼ା ଏଇ ଯେଉଁ ଆମର ମଝିରେ ମଝିରେ ମିଟିଂ ହୁଏ, ସେଇଥିରେ ବି ଏଇଟା କୁହାହେବ ଯେ ଏଇରକମ କ'ଣ ସେମାନେ ନିଆଁ ଲାଗିଲା ତାକୁ ନ ଡରିକିରି ଏମିତି ଭାବରେ ତାକୁ ଆୟତ୍ତ କରିବାକୁ ଚେଷ୍ଟା କରିବେ। ଏଇଟା ମହିଳାମାନଙ୍କୁ ଆମେ କହିବାକୁ ଚେଷ୍ଟା କରିବୁ।